ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟବୃଦ୍ଧି ପ୍ରତିବାଦରେ ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବିଜେଡି ମହିଳା ଯୁବ ଛାତ୍ର ଜନତା ପକ୍ଷରୁ ବିକ୍ଷୋଭ ଗଣଧାରଣା। କେନ୍ଦ୍ରରେ ବିଜେପି ସରକାରଙ୍କ ଶାସନ ସମୟରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟବୃଦ୍ଧି ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେଣି। ପ୍ରତ୍ୟେକ ମାସରେ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟବୃଦ୍ଧି ଯୋଗୁଁ ଖାଉଟି ହେଉଛନ୍ତି ହନ୍ତସନ୍ତ। ରନ୍ଧନ ଗ୍ୟାସ ମୂଲ୍ୟବୃଦ୍ଧିକୁ ହ୍ରାସ କରିବା ପାଇଁ ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବିଜେଡି ମହିଳା ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଗଁଦିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଗଣଧାରଣା ଦେବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କେନ୍ଦ୍ର ସରକାର ଗ୍ୟାସର ସବସିଡି ଦେବା, ଗ୍ୟାସ ଉପରୁ ମୂଲ୍ୟ ବୃଦ୍ଧିକୁ ହ୍ରାସ କରିବା ପାଇଁ ଦାବି କରି ଗଣଧାରଣା ଦିଆଯାଇଥିଲା। ଯଦି ଆଗାମୀ ଦିନରେ ଦରଦାମ ବୃଦ୍ଧି ଓ ଗ୍ୟାସର ସବସିଡି ପ୍ରଦାନ ସହିତ ଦରଦାମ ବୃଦ୍ଧିକୁ ନ କମାନ୍ତି, ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳୀୟ ନେତାମାନେ ଚେତାବନୀ ଦେଇଛନ୍ତି।
ବିଶ୍ୱାଳ, ୱାର୍କିଂ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ।
ଆଜି ଯେଉଁ ଦରଦାମ ବୃଦ୍ଧି ପାଇଁ କମିବା ପାଇଁ ଆପଣମାନେ ଆନ୍ଦୋଳନ କରିଥିଲେ, ତାହା କେତେ ଦୂର ଆଗାମୀ ଦିନରେ ଆପଣ ଭାବୁଛନ୍ତି ଫୁଲଫିଲ୍ ହେବ ବୋଲି?
ଯଦି କେନ୍ଦ୍ର ସରକାର ଆର କିଛି ପଦକ୍ଷେପ ନ ନିଅନ୍ତି, ତୀବ୍ର ଆନ୍ଦୋଳନ ହେବ। ଏବଂ ଗୋଟେ ଗରିବ ନିରୀହ ଲୋକ ଆଜି ଦେଖନ୍ତୁ, 2014 ମସିହାରୁ ଯାଇ 2021 ମସିହାରେ ପହଞ୍ଚିଲାଣି, ଗ୍ୟାସ୍ ଦର ବୃଦ୍ଧି ଏତେ ମାତ୍ରାରେ ହେଇଛି, 1000 ଟଙ୍କାରେ କସ୍ମିନ କାଳେ ସମ୍ଭବ ନୁହଁ ଯେ ଗୋଟେ ସାଧାରଣ ଗରିବ ନିରୀହ ଲୋକ କିଣି ସେମାନେ ଚଳିପାରିବେ। ଯାହାଫଳରେ କି ଚୁଲି ଲଗାଇବା ପାଇଁ ଏ ସରକାର ବାଧ୍ୟ କରୁଛନ୍ତି ଆଉ ମାଆମାନଙ୍କୁ ହଇରାଣ ହରକତ କରିବାରେ ସେମାନେ ମାହିର ହେଇଗଲେଣି। ଆଉ ତାଙ୍କ କୁତ୍ସିତ ରାଜନୀତି ଏଠି ଚଳିବନି। ଯଦି ସେ ତାଙ୍କର ଦର ବୃଦ୍ଧିକୁ ନେଇ କିଛି ପ୍ରତିକ୍ରିୟା ନ ଦିଅନ୍ତି ବା କିଛି ଆକ୍ସନ୍ ନ ନିଅନ୍ତି, ତୀବ୍ର ଆନ୍ଦୋଳନ ହେବ ଆଗାମୀ ଦିନରେ।
ଶୁଭଦର୍ଶିନୀ ପରିଡ଼ା, ବ୍ଲକ ମହିଳା ସଭାପତି, ବିଜୁ ଜନତା ଦଳ।
ଆଜି ଯେଉଁ ପ୍ରତିବାଦ କରୁଥିଲେ, କ'ଣ ତାର ଉଦ୍ଦେଶ୍ୟ ଥିଲା, କ'ଣ ଥିଲା?
ଆଜି ପ୍ରତିବାଦ ସଭା ଚାଲିଥିଲା। ଆମର ଯେଉଁ ଏଲ୍ପିଜିର ଅହେତୁକ ବୃଦ୍ଧି 1000 ଟଙ୍କାରେ ଆପଣମାନେ ଜାଣିଛନ୍ତି ପହଞ୍ଚିଲାଣି, ଯେଉଁଟାକି ଆଗରୁ ବହୁତ କମ୍ ଥିଲା। ଲୋକମାନେ ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ଆମର ଗୋଟେ ନାରାବାଜି ଚାଲିଥିଲା କି ଯେହେତୁ ମହିଳାମାନେ, ବିଶେଷ କରି ନାରୀମାନେ ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଥିପାଇଁ ଆଜିର ପ୍ରତିବାଦ ସଭା ଥିଲା ଅହେତୁକ ଦର ବୃଦ୍ଧି ପାଇଁ ଏବଂ ଏଲ୍ପିଜି ପାଇଁ।
ପ୍ରଦୀପ କୁମାର ରାଉତ, ସଭାପତି, ବିଜୁ ଯୁବ ଜନତା ଦଳ, ଗଁଦିଆ ବ୍ଲକ।
ଆଜି ଯେଉଁ ପ୍ରତିବାଦ କରୁଛନ୍ତି, ତା ଆଗାମୀ ଦିନରେ କ'ଣ କେତେ ଫୁଲଫିଲ୍ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଆପଣମାନେ ଜାଣିଛନ୍ତି, ୟା ପୂର୍ବରୁ ଆମେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବାବଦରେ ହେଇଥିଲା ପ୍ରତିବାଦ, ରାଜଭବନ ସାମ୍ନାରେ ହେଇଥିଲା, ବିଭିନ୍ନ ଜିଲ୍ଲା ସଦର ମହକୁମାରେ ହେଇଥିଲା, ତାକୁ କେନ୍ଦ୍ର ସରକାର ବିଚାରକୁ ନେଇଛନ୍ତି ଏବଂ ଆମର ଦାବି ନିକଟରେ ମୁଣ୍ଡ ନୁଆଁଇକି ପେଟ୍ରୋଲ ଏବଂ ଡିଜେଲର ଦର ସ୍ୱଳ୍ପ ହେଲେ ବି ହ୍ରାସ କରିଛନ୍ତି। ଏବଂ ଆମେ ସେଇ ପରିପ୍ରେକ୍ଷୀରେ ଆଶା କରୁଛୁ କି ଆମର ଏ ଦାବି ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜଣାଉଛୁ କି ପ୍ରଧାନମନ୍ତ୍ରୀ ଏହାର ସୁବିଚାର କରି ଆମର ଯେଉଁ ରନ୍ଧନ ଗ୍ୟାସର ମୂଲ୍ୟ ଦିନକୁ ଦିନ ବୃଦ୍ଧି ଚାଲିଛି, ବାରମ୍ବାର ବୃଦ୍ଧି ଚାଲିଛି, ତାକୁ କମେଇବେ ଏବଂ ଆଗାମୀ ଦିନରେ ଗୋଟେ ନିର୍ଣ୍ଣାୟକ ସ୍ତରରେ ପହଞ୍ଚାଇବେ କି ଗୋଟେ ଯେଉଁଟାକି ସମସ୍ତଙ୍କୁ ସୁହେଇଲା ଭଳିଆ ହେବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା କେବଳ ଯେ ବିଜୁ ଜନତା ଦଳ ଲୋକ ଏଥିରେ ପ୍ରଭାବିତ ହେଉନାହାନ୍ତି, ଏଥିରେ ରାଜ୍ୟର ସମସ୍ତ ଲୋକ ପ୍ରଭାବିତ ହେଉଛନ୍ତି। ତେଣୁ ଆମେ ଆଶା ରଖୁଛୁ ଆମର ଏ ଦାବି ନିଶ୍ଚିନ୍ତ କେନ୍ଦ୍ର ସରକାର ମାନିବେ। ଯଦି ତାକୁ ନ ମାନନ୍ତି, ତେବେ ଏ ଆନ୍ଦୋଳନକୁ ଆମେ ପଞ୍ଚାୟତ ସ୍ତରକୁ, ଗ୍ରାମାଞ୍ଚଳ ସ୍ତରକୁ ନେବୁ ଏବଂ ଜୋରଦାର ତୀବ୍ରତର ହେବ। ଏବଂ ଯେ ପର୍ଯ୍ୟନ୍ତ ଏହାର ଦର ବୃଦ୍ଧିର ପ୍ରତିବାଦ ନ କରିଛନ୍ତି ବା ହ୍ରାସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ପ୍ରତିବାଦ ଜାରି ରହିବ।
ମୁଁ କିଶୋର କୁମାର ସାହୁ, ABDO, Gondia block.
ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପ୍ରତିବାଦ ଥିଲା, ଏ ବିଷୟରେ କଣ?
ଆଜି ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ତାକୁ ଗ୍ରହଣ କରିଛୁ ଏବଂ ଆମେ ଏଇଟା ଜିଲ୍ଲା କାର୍ଯ୍ୟାଳୟ ମାଧ୍ୟମରେ ଯଥାସ୍ଥାନକୁ ପ୍ରେରଣ କରିବୁ।
ଢେ଼ଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।